ମାତ୍ର 9 ମିନିଟ୍ ସମୟରେ ଭୋଜିଠାରୁ ବି ସୁଆଦିଆ ଡାଲି ଅତି ସହଜ ଉପାୟରେ କିପରି ବନେଇବେ, ଯାହାକୁ କି ସମସ୍ତେ ବନେଇ ପାରିବେ, ସେହିପରି ଉପାୟରେ ମୁଁ ଆପଣଙ୍କୁ ବତାଇବି। କିଛି ଆବଶ୍ୟକ ଜିନିଷ: ଟମାଟୋ, ତେଜପତ୍ର, ଶୁଖିଲା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ, ଡାଲଚିନି, ଗୁଜୁରାତି। ଏବେ ଇଣ୍ଡକ୍ସନ୍ ଉପରେ ପ୍ରେସର୍ କୁକର୍ ରଖି ତାକୁ ଗରମ କରିବା। ଗରମ ହୋଇଗଲାଣି, ଏବେ ତେଲ ପକାଇବା। ଏହି ପ୍ରୋସେସଟା ବ୍ୟାଚଲର୍ମାନଙ୍କ ପାଇଁ ବହୁତ ଭଲ, କାରଣ ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି କମ୍ ସମୟରେ କେମିତି ଭଲ ହେବ। ତେଲ ଗରମ ହେଲାଣି, ଏବେ ଆମେ କିଛି ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ ଡାଲଚିନି ଆଉ ଗୁଜୁରାତି ଦୁଇଟି ମୁଁ ଏଠି ପକାଇଛି, ଶୁଖିଲା ଲଙ୍କା, ତେଜପତ୍ର ହାଲକା। ଏବେ କିଛି ପିଆଜ ପକାଇବା, କାଟିକି ରଖିଥିବା ଯେଉଁ ପିଆଜ। ମୁଁ ଏଠି ଗୋଟିଏ ଛୋଟ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ପିଆଜକୁ ହାଲକା ଟିକେ ଜାରିଦେବେ। କିଛି ଭୃସଙ୍ଗ ପତ୍ର, ଭଲ ଭାବରେ ମିଶାଇଦେବା ଟିକେ। ପିଆଜ ଏବେ ହାଲକା ଟିକେ ଜାରି ହେଇଗଲାଣି, ଏଠି ଆମେ କିଛି ଟମାଟୋ ଦେଇଦେବା। ଏସବୁ ଭଲ ଭାବରେ ମିଶିଲା ପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କସୁରୀ ମେଥି, ଏହାକୁ ନିଶ୍ଚିନ୍ତ ପକାଇବେ, ଆର ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଏସବୁ ମସଲାକୁ ଭଲ ଭାବରେ ଟିକେ କଷିଦେବା। ମସଲାକୁ ବେଶୀ କଷିବାନି, ଏବେ ମସଲା ହେଇଗଲାଣି। ଏବେ ଏଠି ଧୋଇକି ରଖିଥିବା ହରଡ଼ ଡାଲିକି ମୁଁ ଦେଇଦେଉଛି। ସାଧାରଣତଃ ଡାଲି ହେଲା ପରେ ସମସ୍ତେ ଛୁଙ୍କ ମାରନ୍ତି, କିନ୍ତୁ ଆମେ ଏଠି ପ୍ରଥମେ ମସଲାକୁ କଷି ତାପରେ ଡାଲିକି ପକାଉଛୁ। ଏମିତି କରିବା ଦ୍ୱାରା ଡାଲି ଓ ମସଲା ଦୁଇଟାଯାକ ଏକା ସାଙ୍ଗରେ ସିଝିବ, ଖାଇବାକୁ ବହୁତ ଭଲ ମଧ୍ୟ ଲାଗିବ। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଡାଲି ଓ ମସଲାକୁ ଭଲ ଭାବରେ ମିଶାଇଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ମନେ ରଖିବେ, ଧନିଆ ପତ୍ରଟି ଏବେ ହିଁ ଦେବେ, ଲାଷ୍ଟକୁ ଦେବେ ନାହିଁ। ଆମର ସବୁ ମସଲା ଡାଲିକି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିଶାଇ ସାରିଲେଣି। ଏଠି ବର୍ତ୍ତମାନ ଆମେ ଏଠି ପାଣି ଦେଇଦେବା। ପାଖାପାଖି 2 ଗ୍ଲାସ୍ ପାଣି ମୁଁ ଏଠି ନେଇଛି, ଯାହାକି ଡାଲି ବେଶୀ ମୋଟା ହେବନି କି ପତଳା ବି ହେବନି, ମିଡ଼ିୟମ୍ ରହିବ।
ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ଦେବା। ଏବେ ପ୍ରେସର କୁକରକୁ କଭର୍ କରିଦେବା ଏବଂ 3ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର 3ଟା ହୁଇସିଲ୍ ହେଇଗଲାଣି। ପ୍ରେସର କୁକର୍ ଟିକେ ଥଣ୍ଡା ହେଲା ପରେ ଆମେ ଆକୁ ଖୋଲିବା। ବର୍ତ୍ତମାନ ଆମର ଡାଲି ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, ପୁରା ଭୋଜି ଷ୍ଟାଇଲ୍ ପରି, ତାଠୁ ବି ଅଧିକ। ନିଶ୍ଚୟ ଟ୍ରାଏ କରନ୍ତୁ।